ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହଉଛି। ଆମେ ଏବେ ଯିବୁ ଭାବିଥିଲୁ ରାଉରକେଲା ବୁଲିବା ପାଇଁ, କାହିଁକିନା ସବୁ ଦୁର୍ଗା ପୂଜା ଦେଖିବା ପାଇଁ ଯିବେ ଭାବିଥିଲେ। ତ ଏଠି ଅଟୋ ବି ଆସିକି ଅଛି। ଆଉ ଏଠି ଦେଖନ୍ତୁ, ଭାଇ ସାଙ୍ଗ ବି ଅଛନ୍ତି। ଦେଖନ୍ତୁ ସାଙ୍ଗ, ତ ଇଏ ଭାଇ ସାଙ୍ଗ। ମାନେ 3 ଦିନ ଯାକ ଏଠି ବର୍ଷା ହଉଛି, କୋଉଠୁ ବାହାରି ହଉନି ବୁଲିବା ପାଇଁ ଯିବ ବୋଲି। ଆଜି ତଥାପି ବର୍ଷା ହଉଛି, ଯିବା ଭାବିଛୁ ଯେମିତି ଯାହା। ତ ଦେଖାଯାଉ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବି। ତ ସାଙ୍ଗମାନେ ଦେଖନ୍ତୁ, ଆମେ 2 ନମ୍ବର ସେକ୍ଟରରେ ପହଞ୍ଚି ଯାଇଛୁ। ଫାଷ୍ଟ ଏଇଠି ବୁଲୁଛୁ। ତ ଏଠି ତ ବର୍ଷା ତଥାପି ଅଛି, ଅଳ୍ପ ହଉଛି, କିନ୍ତୁ ରାସ୍ତାରେ ବହୁତ ଜୋର ବର୍ଷା ହଉଥିଲା। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା 2 ନମ୍ବର ସେକ୍ଟରରେ ମା ଦୁର୍ଗାଙ୍କ ମୂର୍ତ୍ତି କେମିତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି 2 ନମ୍ବର ସେକ୍ଟର ମା ଦୁର୍ଗାଙ୍କ ମୂର୍ତ୍ତି କେତେ ସୁନ୍ଦର ସେ ହେଇଛି, ବହୁତ ସୁନ୍ଦର କରିଛନ୍ତି। ତ ସାଙ୍ଗମାନେ, ଏଟା ହଉଛି 1 ନମ୍ବର ସେକ୍ଟର ରାଷ୍ଟ୍ରପତି ଭବନ। ହଁ, ତ ଦେଖନ୍ତୁ ୟାର ଡେକୋରେସନଟା କେମିତି ହେଇଛି। ତ ଦେଖିଲେ ନା ଏଠିକା ଡେକୋରେସନଟା କେମିତି ହେଇଛି? ତା ଭିତରେ ଦେଖିବା ଠାକୁର କେମିତି ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କେମିତି ଠାକୁର ଅଛନ୍ତି, ସଜା ହେଇଛି ଠାକୁରଙ୍କୁ। ତ ଭିତରେ ଦେଖନ୍ତୁ, ଠାକୁର କେତେ ସୁନ୍ଦର ସେ ମା ଦୁର୍ଗାଙ୍କୁ ସଜା ହେଇଛି। ତ ସାଙ୍ଗମାନେ, ଏବେ ଆମେ 20 ନମ୍ବର ସେକ୍ଟରରେ ପହଞ୍ଚିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି 20 ନମ୍ବର ସେକ୍ଟର। ତ 20 ନମ୍ବର ସେକ୍ଟରରେ ମା ଦୁର୍ଗାଙ୍କର ପୂଜା। ଏଠି ବାହାର କେମିତି ପ୍ୟାଣ୍ଡେଲଟା ସଜା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ବି ଏଠି ବି ଲାଗୁଛି। ତ ଭିତରେ ଦେଖିବା ଭିତରେ କଣ ଅଛି। ଏଠି ତ ସମସ୍ତେ କହୁଛନ୍ତି ଭିତରେ କିଛି ଅଛି ଗୋଟେ। ତ କଣ ଅଛି କଣ ଅଛି ଦେଖିବା। ଭିତରେ ତ ମା ଦୁର୍ଗା ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆଉ କଣ ସବୁ ଅଛି ଭିତରେ, ଭିତରକୁ ଗଲେ ହିଁ ଜଣା ପଡିବ। ତ ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କଣ ସବୁ ଭିତରେ କେମିତି ଡେକୋରେସନ କରିଛନ୍ତି ଦେଖନ୍ତୁ 20 ନମ୍ବର ସେକ୍ଟରରେ। ଚାଲନ୍ତୁ ଯିବା। ତ ଯେଉଁ ଛୋଟ ପିଲାମାନେ ଭିତରକୁ ପଶି ଆସୁଛନ୍ତି, ସେମାନେ ଆଉ ନେକ୍ସଟ ଆସୁନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ଦେଖିକି ଛୋଟ ପିଲାମାନେ ଆଉ ଜମା ଆସୁ ହିଁ ନାହାନ୍ତି। ବିକ୍ରମ ବେତାଳ ଦେଖନ୍ତୁ। ଦେଖନ୍ତୁ। ତ ସାଙ୍ଗମାନେ, ଏ ଜାଗାଟା ହଉଛି ରାଉରକେଲାର ଟେଲିଫୋନ ଭବନ। ତ ଟେଲିଫୋନ ଭବନ ଆପଣ ଦେଖୁଥିବେ ଏଠି କେମିତି ଡେକୋରେସନ ହେଇଛି। ତ ଦେଖନ୍ତୁ, ଏଠି ରାଉରକେଲା ଟେଲିଫୋନ ଭବନ ମା ଦୁର୍ଗାଙ୍କର କେତେ ସୁନ୍ଦର ସେ ବେଶ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ନୃସିଂହ ଉପରେ ଅଛନ୍ତି, ଦେଖୁଛନ୍ତି ନା? ତ ଦେଖନ୍ତୁ, ଏଠି ପିଲାମାନେ କେତେ ମସ୍ତି କରୁଛନ୍ତି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏଇ ଜାଗାଟା ହଉଛି ଟେଲିଫୋନ ଭବନ ରାଉରକେଲାର। ତ ଏଠି ଆମର ସବୁଠାରୁ ମାନେ ବଡ ପତାକା ଦେଖନ୍ତୁ ଏଠି ରାଉରକେଲାର, ଦେଖୁଛନ୍ତି ନା? ଆଉ ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ଆମର ତ ଏଠି ବୁଲା ସରିଗଲା, ଏବେ ଆମେ ଯାଉଛୁ। ଦେଖିବା ଆଉ କୋଉ ଠାକୁର ଦେଖିବା ପାଇଁ ଯାଉଛୁ, କଣ କରୁଛୁ କି ସିଧା ଘରକୁ ଯାଉଛୁ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ହଁ, ଦେଖନ୍ତୁ, ଇଏ ତ ରାଉରକେଲାର 16 ନମ୍ବର ସେକ୍ଟର। ତ 16 ନମ୍ବର ସେକ୍ଟର କେମିତି କଣ ମେଳା ବସିଛି ଦେଖିବା। ଠାକୁର ଏଠି କେମିତି କଣ ସଜା ହେଇଛି, ଡେକୋରେସନ ଦେଖନ୍ତୁ। 16 ନମ୍ବର ସେକ୍ଟର ଡେକୋରେସନ କେତେ ସୁନ୍ଦର ହେଇଛି। ପାଣିରେ ପାଣିରେ ଚାଲ। ତ ସାଙ୍ଗମାନେ, କାହ୍ନା ସେଠି ଏରୋପ୍ଲେନରେ ବସିଲାନି, କାନ୍ଦିଲା। ତ ଏବେ ଏଇ ଜିପ୍ରେ ବସିଛି ଦେଖନ୍ତୁ କାହ୍ନା। କାହ୍ନା, କାହ୍ନା।
ତ ଦେଖିଲେ 16 ନମ୍ବର ସେକ୍ଟର ମାନେ କେତେ ସୁନ୍ଦର ସଜା ହେଇଛି। ତ ଆମର ତ ବୁଲାବୁଲି ସବୁ ସରିଲା, ଏବେ ଆମେ ପଳେଇଯିବୁ ଘରକୁ। ଖାଇସାରିଲୁଣି? ତ ଘରେ ଗଲା ପରେ ଆପଣଙ୍କୁ ଦେଖିବି ଆଉ କଣ କଣ ସବୁ ଜିନିଷ ନେଇଛୁ, କଣ କରୁଛୁ, କିଣାକିଣି କରୁଛୁ। ତ ଚାଲନ୍ତୁ ଘରକୁ ଏବେ ଯିବା। ଯାଇଥିଲୁ ମେଳାରେ, କଣ କଣ ସବୁ ନେଇକି ଆସିଛୁ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦି ଭଉଣୀ ଆଉ ଭାଉଜ, ତ ତିନି ଜଣ ଯାଇଥିଲୁ, ତିନି ଜଣ କଣ କଣ ନେଇକି ଆସିଛୁ ସବୁ ଦେଖେଇବି। ତ ଦେଖନ୍ତୁ କେମିତି ଲାଗୁଛି, କଣ କରୁଛୁ କହିବେ। ତ ଦେଖନ୍ତୁ, ଏଟା ଫାଇବର ପ୍ଲେଟ ସବୁ ଆସିଛି, ଦେଖିଲେ ନା? ଏଇଟା ଗୋଟେ ଦେଖନ୍ତୁ, ଏସବୁ ଦିଅ। ତ ଏଇଟା ଦେଖନ୍ତୁ, ଏଇଟା ବି ରହିଲା ମୋର ପଡିବ। ଏଇଟା ଗୋଟେ।
ସବୁଟା ଖସି।
ଏଇଥିରେ କଣ ଅଛି ଆପଣଙ୍କୁ ଦେଖେଇବି। ଏଥିରେ କାନରେ ଦିଅ। ତ ଏଟା ଗୋଟେ କାହ୍ନା ଧରିଛି ହାତରେ, ଦେଖାଅ ଟିକେ, ଦେଖାଅ ଟିକେ। ଏ ଦେଖନ୍ତୁ, ଏଟା ହଉଛି ଚକ୍ରଟା, ଏଟା ହଉଛି କୃଷ୍ଣ ଧରିବେ। ତ ଇଏ କାହ୍ନା ତ କୃଷ୍ଣ ନା, ତ କାହ୍ନାଙ୍କ ଚକ୍ର ଏଇଟା। କାହ୍ନା, ଏଟା ଚକ୍ର। ତ ଦେଖନ୍ତୁ ମୋ ଭାଉଜ କଣ କଣ ଆଣିଛନ୍ତି।
ଖସାନି, ଖସାନି।
ଏଇଟା ଦେଖନ୍ତୁ। ଆଉ ତ ଏଥିରେ କହିବାକୁ ଗଲେ ଛୋଟ ପିଲାଙ୍କର ଆମର ସବୁ ଆସିଛି।
ଦେଲ
ଏଇ ଦେଖନ୍ତୁ।
ଦେଲ ଥରେ ଆଉ
ହଁ,
ଆଉ ଦେଖନ୍ତୁ ଏଇଟା କାହ୍ନା କଣ ଆଣିଛି ଦେଖୁଛନ୍ତି, ଜାଣିଛନ୍ତି? ଦେଖନ୍ତୁ। ରହିଥା ରହିଥା, ମୁଁ ଚଲେଇକି ଦେଖିଥିଲି ଟିକେ, ରହିଥା।
ଜିନିଷ ଆଣ ଯାହା।
କୋଉ ପଟେ ବୁଲୁଛି କି ତାର ଖସି ଯାଉଛି, ଘର ଧରିଲା ବେଳକୁ ଖସି ଯାଇଥିବ। ଏଟା I ଦେଖୁଛୁ ନା? ତ ଏଇଟାକୁ ଏମିତି ଏମିତି କଲେ ଚାଲିବ।
ତଳେ ଛାଡୁନି।
ତଳେ ସାର୍ ଦୁଶିବନି ନା।
ଚାଲିଲା ତ।
ଦେଖନ୍ତୁ, ଆପଣଙ୍କୁ ଦୁଶୁଛି ନା? ଦେଖନ୍ତୁ, ନାଇଁ କାହ୍ନା ଦେଖ।
ଏ ସେଠି ବାହାରିଛି, ସବୁ କାଢି ଦେଇଛି।
ଦେଖୁଛୁ ନା? ଏଇଟା ଚାଲିଲା ଦେଖ।
ଦେଖ ମାମା।
ତ ଏମିତି ସବୁ ଛୋଟ ପିଲାଙ୍କର ଆମର ସମସ୍ତଙ୍କର ସବୁ କିଣାକିଣି କରିଛୁ। ତ ବହୁତ ସାରା କିଣାକିଣି କରିଛୁ ଆଉ ବହୁତ କିଛି ଖାଇଲୁ। ଆଉ ପିଲାମାନେ ଗାଡିରେ ବି ବସିଲେ, ଆପଣ ଦେଖିଲେ। ଆମ ପୁତୁରା ତ ନାଗର ଦୋଳିରେ ବସିଲା। ତ ଏମିତି ସବୁ ମଜାମଜି ତ ସରିଗଲା। ଯାଉ ବାପ ଘରକୁ ଆସୁଛୁ, ଆଉ 2 ଦିନ ରହିଲା ବାକି ଯିବା ପାଇଁ ଘରକୁ। ତ ତା ଭିତରେ ଯେତିକି ଆମର ମାନେ ଟାଇମ ଖୁବ ମାନେ ପୁରା ଏନ୍ଜୟ କରିବାର ଅଛି, ଆମେ ପୁରା ଫୁଲ ଏନ୍ଜୟ କରୁଛୁ। ତ ସାଙ୍ଗ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।